କୋଦଳା ନିକଟସ୍ଥ ମଗରଠାରେ ବିଜେଡିର ୱାର୍ଡ କର୍ମୀ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ମଗରଠାରେ ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ତରଫରୁ ୱାର୍ଡସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିବା ବେଳେ ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି ଜନସମୁଦ୍ର ଦେଖି ବିରୋଧୀ ଏବେ ଛାନିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଏବଂ ରାଜ୍ୟରେ ଜନହିତ କାର୍ଯ୍ୟରେ ବିଜେଡି ଯେଉଁସବୁ ଐତିହାସିକ ପଦକ୍ଷେପ ନେଉଛି, ତାହା କେମିତି ସୋଶାଲ ମିଡିଆରେ ମାଧ୍ୟମରେ ପ୍ରଚାର ପ୍ରସାର କରାଯାଏ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ ବିଧାୟିକା ନିଜ ମନ୍ତବ୍ୟରେ କହିଥିଲେ। କୋଣ ଅନୁକୋଣରୁ ଆସିଥିବା ହଜାର ହଜାର ବିଜେଡି କର୍ମୀମାନେ ପ୍ରତିଜ୍ଞା ନେଇଥିଲେ, ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବା ସହ ପୁଣି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଧାୟିକା ଲତିକା ପ୍ରଧାନଙ୍କୁ ଟିକେଟ୍ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ମଧ୍ୟ କରିଛନ୍ତି। ଏହି ୱାର୍ଡକର୍ମୀ ସମ୍ମିଳନୀ ଦେଖି ବିରୋଧୀ ଏବେ ଛାନିଆ। ତା ସହିତ କିଛି କୁଜି ନେତା ବିଜେଡିରେ ରହି ନାନା ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବାରୁ ତାଙ୍କୁ ଉଚିତ ଜବାବ ଦିଆଯିବ ବୋଲି ବିଜେଡି କର୍ମୀମାନେ ନିଜ ମନ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଛାତ୍ର ସାଧାରଣ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ବେଗୁନିଆପଡ଼ା ବ୍ଲକ ଚେୟାରମ୍ୟାନ୍ ରେଣୁ ଗୌଡ଼, କୋଦଳା ଏନ୍ଏସିର ସମସ୍ତ କାଉନସିଲରଙ୍କ ସମେତ ଅଞ୍ଚଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଯୋଗ ଦେଇଥିଲେ।
ଆଜି ଆମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ୱାର୍ଡ ସ୍ତରୀୟ କର୍ମୀ ସମାବେଶ ଗୋଟେ ଡକାଯାଇଛି ଏବଂ ବିଶେଷ କରିକି ଆକୁ ଫୋକସ୍ କରାଯାଇଛି ବେଗୁନିଆପଡ଼ା ବ୍ଲକ ଏବଂ କୋଦଳା ଏନ୍ଏସିରେ ଏବଂ ପୁରୁଷୋତ୍ତମପୁର ଏବଂ କବିସୂର୍ଯ୍ୟନଗରରେ ଆଗାମୀ ଦିନରେ ଏକ ଆହୁରି ବଡ଼ କାର୍ଯ୍ୟକ୍ରମ ମଧ୍ୟ ରହିଛି ଆଗକୁ। ଏଠି କର୍ମୀ ସମାବେଶ ଡକା ହେଇଥିଲା ସୋସିଆଲ ମିଡ଼ିଆକୁ ଯେମିତି ପାଥେୟ କରିକି ଆମେ ବିଜୁ ଜନତା ଦଳ ସବୁ ଯେଉଁ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଲୋଚନରେ ପ୍ରଚାର ପ୍ରସାର କରାଇବା ଏବଂ ଜନସାଧାରଣଙ୍କ ପାଖରେ ଆମର ପ୍ରତ୍ୟେକଟି କର୍ମୀଙ୍କର ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ରହୁଛି। କିଏ ଯାନିଯାତ୍ରାରେ ନିଜକୁ ନିୟୋଜିତ କରୁଛନ୍ତି, କିଏ କିଏ ପେସେଣ୍ଟ ନେଇକରି ଯାଉଛନ୍ତି। ଆମ କର୍ମକର୍ତ୍ତାମାନେ ତାଙ୍କର ମଧ୍ୟ ପୋଷ୍ଟ ହେବା ଦରକାର, ତାଙ୍କର ମଧ୍ୟ ସୋସିଆଲ ମିଡ଼ିଆରେ ଆମେ ତାଙ୍କୁ ମଧ୍ୟ ଆଗକୁ ଆଣିବା ପାଇଁ ଚାହୁଁଛୁ। ତେଣୁ ଏ ଗୋଟିଏ ମାଧ୍ୟମ ରହିଛି ଯେଉଁଠି ଆମେ ଆଲୋଚନା ମାଧ୍ୟମରେ ତାକୁ କେମିତି ସେମାନେ ଆକ୍ଟିଭେଟ୍ କରିବେ, ସେଇଥିପାଇଁ ଆଜି ଇଏ ସମସ୍ତ ଜନସାଧାରଣଙ୍କୁ ମୁଁ ଶ୍ରେୟ ଦେବି। ସମସ୍ତ ଜନସାଧାରଣଙ୍କର ଯେଉଁ ଭଲ ପାଇବା ଆମ ପ୍ରତି ରହିଛି ଏବଂ ପ୍ରତି କ୍ଷେତ୍ରରେ ଯେମିତି ଆମେ ନଖ ମାଂସ ସଦୃଶ ମିଳିମିଶିକିରି ରହିଛୁ, ସେ ଶ୍ରେୟଟି ସେମାନଙ୍କର। ସେମାନଙ୍କ ସହିତ ଯେଉଁ ମୋତେ ତାଙ୍କର ଘରର ଝିଅ ଭଳିଆ ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଆଶୀର୍ବାଦ ଦେଇକି ଚାଲିଛନ୍ତି, ସେଇଟା ଉପରେ ପ୍ରତ୍ୟେକ ଲୋକଙ୍କ ପାଖରେ ଯିଏ ଯାହାର କଥା କାମ କରୁଛନ୍ତି, ସେ ଉପରେ ଆମର ଆଲୋଚନା କରିବାର ଆବଶ୍ୟକତା ନାହିଁ। ମୁଁ ବିଧାୟିକା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସାଙ୍ଗଠନିକ ଦାୟିତ୍ୱ ଦେଇଛନ୍ତି ଏବଂ ସାଙ୍ଗଠନିକ ସୁଦୃଢ଼ ସଂଗଠନ ତିଆରି କରିବାର ଦାୟିତ୍ୱ ହେଉଛି ମୋର। ସେ ସୁଦୃଢ଼ ସଂଗଠନ କରିବା ପାଇଁ ଆମେ ଅହରହ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ କରିବୁ।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।